ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ।
ଲମ୍ବା ବହିଟା ଆୟତ ଘନ ହେବା ଆଉ ଗୁଲିଆ ବହିଟା ସମଘନ ହେବା, ବୁଝିଲୁ? ତରଭୁଜଟା କାଣା ହେବା?
ତରଭୁଜଟା ବୃତ୍ତ।
ଇଟା?
ଇଟା କଲା।
ଇଟା।
ଇଟା ଆୟତ ଘନ।
ଦେଖୁନ୍, ଇନେ ମୁଇଁ ଗୁଟେ କପଡ଼ା ଦୁକାନକେ ଆସିଛେଁ କିଛି ଜିନିଷ୍ ନେବାର୍ ଲାଗି। ଇଟା ମୁଇଁ ଗେଞ୍ଜି ମାନେ ଦେଖେଇ କହୁଥିଲି, ମୋର୍ ଭାଇମାନକେ ଦେବାର୍ ଲାଗି ଗେଞ୍ଜି ଘିନି ଯାଇଛେଁ। ଇନେ ଆମେ ଆମର୍ ଘର୍ ଇନେ ସବୁ ସାମାନ ପତର ସବୁ ଜୁଗରେ ଜୁଗରା କରି ରେଡି। ଆମର୍ ଘର୍, ମୋର୍ ମା ଘରକେ ପଲେଇ ଆସ୍ଲୁନ ଇଟା। ଇନେ ମାଂସ ରାନ୍ଧବାର୍ ଲାଗି ମୋର୍ ଭାଇ ମସଲା କଷୁଛେ। ମସଲା ଦେଇକିରି ସେଥିରେ ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ସବୁ ଦେଇକିରି ସେଟାକେ ଭଲ୍ କରି ମିଶେଇ ଦଉଛେ। ଇନେ ଦେଖୁନ୍, ମିର୍ଚା ଗୁଣ୍ଡ ଦଉଛେ, ଇନେ କଶ୍ମୀରୀ ମିର୍ଚା ଗୁଣ୍ଡ ଦଉଛେ। ସବୁକେ ଦେଇକିରି ଫେର୍ ଭଲ୍ କରି ମିଶଉଛେ। ଇନେ ମସଲାଟା ହେଇ ଆସ୍ଲାନ। ମାଂସକେ ପହେଲାନୁ ଭାଜି ଦେଇଛେ ଆଉ କଢ଼େଇଥି ରଖିଛେ। ସେ ମାଂସକେ କଷିଥିଲା ମସଲାଥି ଫେର୍ ଦେଉଛେ ଇଟା। ଦେଇକି ସେଟାକେ ଭଲ୍ କରି ମିଶେଇ ଦଉଛେ। ଭଲ୍ କରି ମିଶେଇ ଦବା ଦେଇକିରି ତାକେ ଟିକେ 5-10 ମିନିଟ୍ ଲାଗି ଢାଙ୍କି ଦେବା। ଇନେ ଦେଖୁନ୍, ମାଂସଟା ଭଲ୍ କରି କଷି ହେଇଗଲାନ ମସଲା ଥି। ଟିକେ ପାନି ଟିକେ ଫିର୍ ଦେଇକି ସେଟାକେ ଭଲ୍ କରି ଫେର୍ ଢାପି ଦେଲା। ଢାପି ଦେଇକିରି ଏଇଟା ଅଲଗାଲା। ଆଉ ଏଇଟା ମାଂସ ତ ରେଡ଼ି ହେଇଗଲା। ଇନେ ଦେଖୁନ୍, ମୁଇଁ ଧର୍ମିଷ୍ଠାକେ ମୁଡ଼୍ ରାପି ଦଉଛେଁ। ଏ ମା, ମୋର୍ ମୁଡ଼୍କେ ରାପି ଦିଅ ଗୋ କହେଲା ବେଲେ ରାପି ଦେଇଛେଁ। ପ୍ଲିଜ୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ। Thank you. ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ।